ଇଭିନିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଢେର ସାରା ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ମଧ୍ୟ ଏଠି ବହୁତ ହି ଭଲରେ ଅଛି। ଆମେ ଏବେ ବାହାରିଲୁ ଟିକେ ମା ମଙ୍ଗଳାଙ୍କ ଦର୍ଶନ ପାଇଁ। ନଗୁଆ ଯାଉଛୁ ସମସ୍ତେ, ଆଉ ମୁଁ ତ ଗାଡ଼ି ଚଲାଉଛି। ଆଉ ହେଉଛି ନଗୁଆଙ୍କର ଆଜି ଯଜ୍ଞ, ଆଜି ଲାଷ୍ଟ ଡେ, 3 ଦିନ ତାଙ୍କର ଯଜ୍ଞ ହୁଏ। ଆଜି ତାଙ୍କ ଲାଷ୍ଟ ଯଜ୍ଞ, ଆଉ ତ ସେଥିପାଇଁ ଆଜି ମାନେ ନଗ ଯଜ୍ଞ। ବହୁତ ଦିନ ହେଲାଣି ମା ମଙ୍ଗଳା ଦର୍ଶନ କରିନଥିଲି, ଆଉ ତ ଆଜି ସେଥିପାଇଁ ଟିକେ ବାହାରି ପଡ଼ିଲୁ। ତାପରେ କରୋନା ପାଇଁ ତ 2 ଦିନ 2 ବର୍ଷ ହେଲା ବନ୍ଦ ବି ହେଇଯାଇଥିଲା, ଆଉ ଏ ବର୍ଷ ବହୁତ ବଡ଼ ଆକାରରେ ହେଉଛି। ସେଥିପାଇଁ ଆମେ ବାହାରି ପଡ଼ିଲୁ, ଚାଲନ୍ତୁ ଯିବା ନଗୁଆ, କରିବା ମା ମଙ୍ଗଳାଙ୍କର ଦର୍ଶନ। ଜଲ୍ଦି ଜଲ୍ଦି ଆସନ୍ତୁ।
ଶିବ ମନ୍ଦିର ଏଠି ଆମର ମହାଶିବରାତ୍ରି ହୁଏ।
ଶିବ ମନ୍ଦିର ହିଁ ମହାଶିବରାତ୍ରି ହୁଏ।
ଯିବା ଯିବା।
ବହୁତ ଭଲ ଭାବରେ ମା ମଙ୍ଗଳାଙ୍କ ଦର୍ଶନ ହେଇଗଲା। ଆମେ ତେବେ ପଳେଇ ଆସିଲୁ ଘରକୁ, ଆଉ ଘରକୁ ଆମେ ଯାଉଛୁ। ଆଜି ଠାକୁରଙ୍କର ସୁନାବେଶ ଥିଲା, ଆଉ ଆଜି ବହୁତ ଖୁସି ଲାଗିଲା। ଆଉ ଯାହା ଦୋକାନ ବଜାର ପଡ଼ିଥିଲା, ଏତେ ସାରା ବି ବୁଲିଲୁନୁ, ପଳେଇ ଆସିଲୁ, କାହିଁକିନା ବହୁତ ରାତି ବି ହେଇଗଲାଣି, ଆଉ ପୁଣି ଫେରିବାର ଅଛି, ଆଉ ଟ୍ରାଫିକ୍ ତ ରାସ୍ତାରେ ଟିକେ ଜାମ୍ ଅଛି। ଘରକୁ ଆମେ ଚାଲିଲୁ। ବହୁତ ଖୁସି ଲାଗିଲା ଦେଖିକି, ବହୁତ ଦିନ ପରେ, ବହୁତ ଦିନ ହେଲା କପିଳାସ ଯାଇନଥିଲି ମୁଁ। ତାପରେ କରୋନା ପାଇଁ ତ ବନ୍ଦ ହିଁ ଥିଲା ନା, ଆଉ ତ ଏ ବର୍ଷ ସେଥିପାଇଁ ହେଇଛି, ବହୁତ ବଡ଼ ଆକାରରେ ହେଇଛି, ଧୁମଧାମରେ ହେଇଛି, ବହୁତ ଖୁସି ଲାଗିଲା ଦେଖିକି।
ସୋ ଫାଇନାଲି ଆମେ ଘର ପାଖାପାଖି ହେଇଗଲୁ।
ହ୍ୟାଲୋ ଗାଇସ୍, ଆମେ ଏବେ ଶୋଇଲୁଣି ଆଉ ବହୁତ ଲେଟ୍ ହେଇଗଲାଣି, 11ଟା ପାଖାପାଖି ହେଇଗଲାଣି। କାଲି ଆମେ ନେକ୍ସଟ ବ୍ଲଗ୍ରେ ଆସିବୁ ପୁଣି। Tata, bye bye, good night.